ନୟାଗଡ଼ ଜିଲ୍ଲାର ଗଣିଆ ଥାନା ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତ ଓସ୍ତିଆ ଗ୍ରାମର ଦୁଇ ଜଣ ଅସହାୟ ବ୍ୟକ୍ତି ରବି ବେହେରା ଓ କୁତାର୍ଥ ସାହୁଙ୍କୁ ମାସକ ପାଇଁ ରାସନ ସାମଗ୍ରୀ ପ୍ରଦାନ କଲେ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିର ସମାଜ ମଙ୍ଗଳ ହୁଣ୍ଡି। ସମାଜ ମଙ୍ଗଳ ହୁଣ୍ଡି ଏକ ସାମାଜିକ ସଂଗଠନ। ଏହି ଦୁଇ ଜଣ ପରିବାରକୁ ଅନୁଷ୍ଠାନର ସହାୟତାର ହାତ ବଢ଼ାଇଥିଲେ ସାଇବାବା ପୂଜକ ସୁଦର୍ଶନ ଦାସ, ଦିବ୍ୟରଞ୍ଜନ ରାଉତରାୟ, ସମାଜସେବୀ ତିଳୋତ୍ତମା ଦାସ, ବିପିନ କୁମାର ବେହେରା, ମନୋରଞ୍ଜନ ମିଶ୍ର, ଗୌରାଙ୍ଗ ଚରଣ ଶତପଥୀ, ବିମ୍ବାଧର ବେହେରା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭାପତି ଚିତ୍ତରଞ୍ଜନ ଦାସ ଏବଂ ସଂଗଠନର ସମସ୍ତ ସଦସ୍ୟଗଣ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମରେ। ଏଥିପାଇଁ ଗ୍ରାମର ଦୁଇ ଜଣ ଅସହାୟ ବ୍ୟକ୍ତି ଧନ୍ୟବାଦ ଦେଇଛନ୍ତି ସାମାଜିକ ଯୁବ ସଂଗଠନ ଭୁବନେଶ୍ୱରର ସମାଜ ମଙ୍ଗଳ ହୁଣ୍ଡିକୁ।
ଆମକୁ ଗୋଟେ ଇନଫର୍ମ ଆସିଥିଲା କି ଓସ୍ତିଆ ଗାଁରେ ଏକ ପରିବାର ଯାହାକି କ୍ୟାନ୍ସର ପେସେଣ୍ଟରେ ପୀଡ଼ିତ ଅଛନ୍ତି ଏବଂ ଆମ ସଂଗଠନ ତାଙ୍କୁ କିଛି ସହାୟତାର ହେଲ୍ପ କରିଛି, ଯାହାକି ଆମର ରାସନ ସାମଗ୍ରୀ ଉପରେ। କିନ୍ତୁ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ କିଛି ହେଲା ଭଳିଆ। ଆମର ମହାସଂଘରେ ଏଇ କଥାକୁ ଆମେ ପକାଇବୁ ଏବଂ ସମସ୍ତଙ୍କଠୁ କିଛି କିଛି କଲେକ୍ସନ୍ କରିକି ଆମେ ଟ୍ରିଟମେଣ୍ଟ କରିବା ପାଇଁ ବି ତା'ର ପ୍ରତିଶ୍ରୁତି ଦେଉଛୁ। ଯଥାସମ୍ଭବ ଆମ ପାଖରେ ଯେତିକି ସମ୍ଭବ ହେବ, ନିଶ୍ଚିନ୍ତ ଭାବରେ ଆମେ ୟା ଉପରେ ଷ୍ଟେପ୍ ନେବୁ।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, freetospeak.in।